ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼ ଲାଉମୁଣ୍ଡାରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରି ପ୍ରଚାର ଆରମ୍ଭ କରିଛନ୍ତି। ଲୋକଙ୍କୁ ସମ୍ମୋହିତ କରିବା ସହିତ ଆପଣମାନେ ଖୁସି ତ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। 2 ଦିନ ଧରି ବିଜେଡି ସୁପ୍ରିମୋ ପ୍ରଚାର କରିବେ। ବିଜେପୁର, ବରପାଲି ଓ ଗାଇସିଲଟ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ରହିବ। ପ୍ରଚାରର ଦ୍ୱିତୀୟ ଦିନରେ ଗାଇସିଲଟ ବ୍ଲକରେ ପ୍ରଚାର କରି ଅପରାହ୍ନ 3:30ରେ ଆସନ୍ତାକାଲି ଭୁବନେଶ୍ୱର ଫେରିଆସିବେ ବିଜେଡି ସୁପ୍ରିମୋ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ପ୍ରଥମେ ବିଜେପୁର ବ୍ଲକ, ତାପରେ ବରପାଲି ବ୍ଲକର ଆଜି କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଗାଇସିଲଟ ବ୍ଲକରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବା ବିଜେଡି ସୁପ୍ରିମୋଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ଭିଡ଼ ଜମାଇଛନ୍ତି। ଆଜି 120 କିଲୋମିଟରର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ବ୍ଲକରେ। 2019 ନିର୍ବାଚନରେ ଯେହେତୁ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ଏବଂ ଏଠାରୁ ବିଜୟ ଲାଭ କରିଥିଲେ ବହୁ ଭୋଟ ବ୍ୟବଧାନରେ, ତେଣୁ ଏ ଅଞ୍ଚଳରେ ନବୀନଙ୍କର ଲୋକପ୍ରିୟତା ବେଶ ବୃଦ୍ଧି ପାଇଛି। ଆଜି କିଛି ସମୟ ତଳେ ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେଉଥିଲୁ ଆମ ପ୍ରତିନିଧିଙ୍କ ମାଧ୍ୟମରେ, ସେମାନେ ନବୀନଙ୍କ ପ୍ରତିନିଧିକୁ ବାଛିବେ ବୋଲି କିଛି ମତ ପ୍ରକାଶ ମଧ୍ୟ ପାଉଥିଲା। କିଛି ଲୋକ ବିକାଶ ହେଇଛି ଆଉ କିଛି ବିକାଶ ହେଇନି ବୋଲି ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ କରୁଥିଲେ ସତ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ନେଇ କେହି ସନ୍ଦିହାନ ହେଉନାହାନ୍ତି ଏ ଅଞ୍ଚଳରେ। ଆଜି 120 କିଲୋମିଟରର ରୋଡ୍ ଶୋ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେପୁର ଏବଂ ବରପାଲି ବ୍ଲକରେ। ଆଜି ରାତିରେ ବରଗଡ଼ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ଗାଇସିଲଟ ବ୍ଲକରେ ରୋଡ୍ ଶୋ କରି ବା ନିର୍ବାଚନ ପ୍ରଚାର କରି ଅପରାହ୍ନରେ ଭୁବନେଶ୍ୱର ଫେରିଆସିବେ। ସେପଟେ ଆସନ୍ତାକାଲି ବିଜେପିର ହେଭିୱେଟ୍ ନେତା ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଆସନ୍ତାକାଲି ନବୀନ ପଟ୍ଟନାୟକ ବନାମ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ଲଢ଼େଇ ବିଜେପୁରରେ ହୋଇପାରେ, ଏମିତି ଆଶା ଆଶଙ୍କା ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ମଧ୍ୟ ଚିତ୍ର ଦେଖୁଥିବେ ଯେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ହାଇଟେକ୍ ବସରେ ବସି ସାରିଛନ୍ତି ଏବଂ ମଧ୍ୟ ପ୍ରଚାର କରୁଛନ୍ତି। ଏବଂ ଲାଉଗାଁ ଯୋଉ ରହିଥିଲା ପଡିଆରୁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। ଧୀରେ ଧୀରେ ମଧ୍ୟ ବିଭିନ୍ନ ଗାଁ ଯୋଉ ରହିଛି ବିଜେପୁର ପଞ୍ଚାୟତ, ତା ସହିତ ଗାଁକୁ ମଧ୍ୟ ଯାଉଛନ୍ତି। ଏବଂ ଆପଣ ଦେଖିଥିବେ ଚିରାଚରିତ ଢଙ୍ଗରେ ନବୀନ ପଟ୍ଟନାୟକ ଯୋଉ କଥା କୁହନ୍ତି ଯେ ଆପଣ ଖୁସି ଅଛନ୍ତି ତ, ସେ ଡାଇଲଗ ମଧ୍ୟ କରିଥିଲେ। ତାପରେ ପଶ୍ଚିମ ଓଡିଶା ଷ୍ଟାଇଲରେ ମଧ୍ୟ ଜୁହାର ନବୀନ ପଟ୍ଟନାୟକ କରିଥିଲେ ଏବଂ ଗୋଟିଏ କଥା, ରୀତା ସାହୁଙ୍କ ପାଇଁ ମଧ୍ୟ ଭୋଟ ମାଗିଥିଲେ। ଏବଂ ସମସ୍ତଙ୍କ ନଜର ରହିଛି ଯୋଉ ବିଜେପୁର ଯୋଉ ଟାଉନରେ ଗ୍ୟାଦରିଂ ପଏଣ୍ଟ ରହିଛି, 12:30ରେ ନବୀନ ପଟ୍ଟନାୟକ ସେଇ ଜାଗାରେ ପହଞ୍ଚିବେ। ଯେ ଯାହା ମଧ୍ୟ ସୂଚନା ରହିଛି, ନବୀନ ପଟ୍ଟନାୟକ କିଛି ବିଜେପୁରବାସୀଙ୍କୁ ସେଇ ଜାଗାରେ କିଛି ଉଦ୍ବୋଧନ ଦେବେ। ପ୍ରକୃତରେ କଣ କହୁଛନ୍ତି ଆଜି, ଯେତେବେଳେ ବିଜେପୁରବାସୀ ତାଙ୍କ ଉପରେ ଭରସା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସନଟିକୁ ଛାଡିଲେ ଏବଂ ରୀତା ସାହୁଙ୍କୁ ପ୍ରାର୍ଥୀ କଲେ। ତେଣୁ ସମସ୍ତଙ୍କ ନଜର, ଭୋଟର ମାନଙ୍କର ନଜର ରହିଛି ପ୍ରକୃତରେ ଆଜି ନବୀନ ପଟ୍ଟନାୟକ କଣ କହୁଛନ୍ତି। ଏ କଥା ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେତେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ନବୀନ ପଟ୍ଟନାୟକ ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି, ଏ ଆସନଟିକୁ କାହିଁକି ଛାଡିଲେ? ଯେତେବେଳେ ଲୋକମାନେ, ଭୋଟର ମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ, ବିଶ୍ୱାସ କଲେ, ସେତେବେଳେ ବିଶ୍ୱାସକୁ ଭାଙ୍ଗିଲେ କାହିଁକି, ଏଭଳି ପ୍ରଶ୍ନ କରିଥିଲେ। ତେଣୁ ତାର ମଧ୍ୟ ଆଜି ଜବାବ ରଖିପାରନ୍ତି ନବୀନ ପଟ୍ଟନାୟକ। ପ୍ରକୃତରେ ଆସନ ଛାଡିବାର କାରଣ କଣ? ଅନେକ ସମୟରେ ନବୀନ ପଟ୍ଟନାୟକ କହୁଛନ୍ତି ବିଜେପୁରର ବିକାଶ ହେଉଛି ତାଙ୍କର ଦାୟିତ୍ୱ। ବିଜେପୁର କିଭଳି ବିକାଶ ହେବ ସେ ନେଇ ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ନବୀନ ପଟ୍ଟନାୟକ କହୁଛନ୍ତି। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଯୋଉ ବିଜେପୁର ପାଖାପାଖି 12ଟି ଗ୍ରାମ ପଞ୍ଚାୟତକୁ ଟଚ୍ କରିବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କୁ ହାତ ହଲଉଛନ୍ତି, ଆମେ ଯାହା ଦେଖିପାରୁଛୁ ନବୀନ ପଟ୍ଟନାୟକ ହାତ ହଲଉଛନ୍ତି ଏବଂ ଟିକେ ମଧ୍ୟ ଲୋକଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି। ଏବଂ ଯୋଉ ଗ୍ୟାଦରିଂ ବିଜେପୁରରେ ଯଦି ଦେଖାଯାଏ, ତିନୋଟି ଗ୍ୟାଦରିଂ ବଡ ପଏଣ୍ଟ ରହିଛି। ଗୋଟେ ହଉଛି ପଡା ଗାଁ ରହିଛି।
ବିଜେପୁର ଟାଉନ ରହିଛି, ଆଉ ହଉଛି ବିଜେପୁର କଲେଜ ପାଖରେ କାର୍ଯ୍ୟକ୍ରମ ରହିଛି। ସେଇ ଜାଗାରେ ନବୀନ ପଟ୍ଟନାୟକ ଯୋଉ ଉପରକୁ ଆସିବେ, ପ୍ରତିକ୍ରିୟା ରଖିବେ ଏବଂ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଅନ୍ୟପଟେ ଆମେ ଦେଖିପାରୁଛୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଯେହେତୁ ନବୀନ ପଟ୍ଟନାୟକ ଆସିଛନ୍ତି, ତାଙ୍କର ପ୍ରିୟ ପ୍ରାର୍ଥୀ ଯେତେବେଳେ 2019 ନିର୍ବାଚନ ଜିତିଥିଲେ, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଆଗ୍ରହ ରହିଛି। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ପାଖାପାଖି 120 କିଲୋମିଟର ଯୋଉ ପ୍ରଚାର କରିବେ ଆଜି ଏବଂ ପାଖାପାଖି 10 ଘଣ୍ଟାର ମାରାଥନ ରୋଡ ଶୋ, ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଆସିଛନ୍ତି, ତେଣୁ ଦଳର ନେତା କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଯେତେ ଯିଏ ପ୍ରଚାର କଲେ ବି ଯେତେବେଳେ ଦଳର ସୁପ୍ରିମୋ ଆସୁଛନ୍ତି, ତେଣୁ ପୁରା ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ ଯେତେବେଳେ ହେଲିପ୍ୟାଡରେ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିଲେ, ମାଳ ମାଳ ମନ୍ତ୍ରୀ, ନେତା, ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ରୀତା ସାହୁକୁ ବହୁ ଭୋଟରେ ଜିତେଇବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଫୋକସ କରାଯାଇଛି ବିଜେପୁର ଏବଂ ପରବର୍ତ୍ତୀ ପର୍ଯ୍ୟାୟ 2:30ରେ ରହିଛି ଯୋଉ ବରପାଲିରେ ଆଇବିରେ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିବେ ଏବଂ 3:30ରୁ ପାଖାପାଖି 7ଟା ପର୍ଯ୍ୟନ୍ତ ରହିଛି କାର୍ଯ୍ୟକ୍ରମ। ବରପାଲିରେ ଯୋଉ ଗାନ୍ଧୀ ଚକ ରହିଛି, ଟାଉନ ହଲ ରହିଛି, ସେଇ ଜାଗାରେ ମଧ୍ୟ ପବ୍ଲିକ ଗ୍ୟାଦରିଂରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମଧ୍ୟ ରାତ୍ରି ଯାପନ କରିବେ ଏବଂ ରାତ୍ରି ଯାପନ କଲା ପରେ ଆସନ୍ତାକାଲି ଫୋକସ ରଖିଛନ୍ତି ଗାଇସିଲଟ ବ୍ଲକ, ଯୋଉଠି ପାଖାପାଖି 16ଟି 17ଟି ପଞ୍ଚାୟତ ରହିଛି, ସେଇଠି ମଧ୍ୟ ଭୋଟରଙ୍କୁ ଉଦ୍ବୋଧନ ଦେବେ, ପବ୍ଲିକ ଗ୍ୟାଦରିଂ ହବ, ତା ସହିତ ଏଇ ହାଇଟେକ୍ ବସରେ ବୁଲିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଗସ୍ତରେ ଆସୁଛନ୍ତି ଏବଂ ଗୋଟେ ବଡ ପ୍ରଚାର ମାହୋଲ ବର୍ତ୍ତମାନ ବିଜେପୁର। ଏଇଥିପାଇଁ ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ନବୀନ ପଟ୍ଟନାୟକ। ଏବଂ ଆଉ ଏକ ସଂଯୋଗ ମଧ୍ୟ ଆମେ ଦେଖିବା ପାଇଁ ଆସନ୍ତାକାଲି ପାଇବୁ ଯେ ଗାଇସିଲାଟ ବ୍ଲକରେ ନବୀନ ପଟ୍ଟନାୟକ ପ୍ରଚାର କରିବେ, ସେଠି ମଧ୍ୟ 3:30ରେ ଏକ ପବ୍ଲିକ ସଭା ମଧ୍ୟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଟକରା ଟକରି ଚାଲିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ। କିନ୍ତୁ ଏହାର ଭିତରେ ଯେତେବେଳେ କଂଗ୍ରେସ କଥା କୁହାଯାଉଛି, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ମଧ୍ୟ ଆସି ପହଞ୍ଚାରିଛନ୍ତି, ତା ସହିତ କଂଗ୍ରେସର କିଛି ବିଧାୟକ ତାରାପ୍ରସାଦ ବାହିନୀ ଏବଂ ଯୁବ ବିଧାୟକ ମଧ୍ୟ ଏଠି ଡେରା ପକେଇଛନ୍ତି। କିଭଳି ଭାବରେ ଯେତେବେଳେ କଂଗ୍ରେସକୁ ସବୁବେଳେ ଆକ୍ଷେପ କରନ୍ତି ଯେ ସମ୍ମାନ ରଖିପାରୁନି ଏବଂ ଆଶାନୁରୂପ ଫଳ ପ୍ରଦର୍ଶନ କରିପାରୁନି, ତେଣୁ କଂଗ୍ରେସ ଯେତେବେଳେ ନୂଆ ଷ୍ଟ୍ରାଟେଜି ଅବଲମ୍ବନ କରିଛି, ଦିଲ୍ଲୀପ ପଣ୍ଡାଙ୍କୁ ମଇଦାନକୁ ଆଣିଛି, ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀକୁ ମଇଦାନକୁ ଆଣିଛି, ତେଣୁ କଂଗ୍ରେସ ମଧ୍ୟ ଚାହିଁଛି କିଭଳି ଭାବେ ଗୋଟେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦବ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ବଡ ଫାଇଟ୍ ହଉଛି। ହୁଏତ ଭୋଟ ବ୍ୟବଧାନ ଏପାକ ସେପାକ ହେଇପାରେ, କିନ୍ତୁ ଗୋଟେ ବଡ ଫାଇଟ୍ ହଉଛି। ଯଦି ଆପଣ ଦେଖନ୍ତୁ, ମାଳ ମାଳ ମନ୍ତ୍ରୀ ବିଧାୟକ ଏଠି ଡେରା ପକେଇଛନ୍ତି ବିଜୁ ଜନତା ଦଳ ପାଇଁ ଏବଂ ଇଏ ହଉଛି ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ପାଖାପାଖି 5-6 ଦିନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ପ୍ରଚାର କରିଥିଲେ ଏବଂ ତା ସହିତ ମଧ୍ୟ ପ୍ରଚାର ଏଠି ଦାୟିତ୍ୱ ନେଇଛନ୍ତି ସୁରେଶ ପୂଜାରୀ, ବରଗଡ଼ର ସାଂସଦ, ତା ସହିତ କନକ ବର୍ଦ୍ଧନ ସିଂ, ବିଜୟ ମହାପାତ୍ର, ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଥିଲେ, ପ୍ରଚାର କରିଥିଲେ। ଏବଂ ଆମେ କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ଆସିବେ, ତେଣୁ ଗୋଟେ ବଡ ଫାଇଟ୍ ହେଉଛି। କିନ୍ତୁ ଆମେ ଲୋକଙ୍କ ମୋଡ ଯାହା ଦେଖୁଥିଲୁ ଆଜି ଦିନ ତମାମ ଆମେ 3-4ଟି ଜାଗା ଯାଇଛି, ଲୋକଙ୍କୁ ପଚାରୁଥିଲୁ, ବିଭିନ୍ନ ଖଟିରେ ଆଲୋଚନା କରୁଛୁ, ଲୋକମାନଙ୍କ ଭିତରେ ସେ ଉତ୍କଣ୍ଠା ନାହିଁ, ସେ ଆଗ୍ରହ ନାହିଁ। ଏଇଥିପାଇଁ ଯେ 24 ମାସ ଭିତରେ ସେମାନେ 3ଟି ନିର୍ବାଚନ ଦେଖିଲେଣି, ବାରମ୍ବାର ନିର୍ବାଚନ ହଉଛି, ତେଣୁ ସେମାନଙ୍କୁ ନିର୍ବାଚନ ନେଇ ସେମାନଙ୍କ ଭିତରେ ଆଉ ଏତେଟା ଆଗ୍ରହ ନାହିଁ। ଯେତେବେଳେ 2018 ଉପନିର୍ବାଚନ ହଉଥିଲା, ସେତେବେଳେ ଭୋଟର ମାନଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ଆମେ ଦେଖୁଥିଲୁ, ସେଇ ଆଗ୍ରହ ଏପର୍ଯ୍ୟନ୍ତ ନାହିଁ, ସେଇ ଜୋଶ ନାହିଁ ଭୋଟର ମାନଙ୍କ ଉପରେ। ତେଣୁ କେତେ ଭୋଟ ପ୍ରତିଶତ ବଢୁଛି କି କମୁଛି, ଯାହା 21 ତାରିଖ ନିର୍ବାଚନରେ ହିଁ ଜଣା ପଡିବ ଏବଂ 19 ତାରିଖ ହଉଛି ଶେଷ ପ୍ରଚାର। ଯେହେତୁ ଏହାର ଭିତରେ ଆଉ ଗୋଟିଏ କଥା, ଗତକାଲି ଆମେ ଦେଖିଥିଲୁ ମଧ୍ୟ ଏଠି ଗୋଟେ ଷ୍ଟାର ଲଢେଇ ହେଇଥିଲା। ପିଙ୍କି ପ୍ରଧାନ ପ୍ରଚାର ମଇଦାନ ଓହ୍ଲେଇଛନ୍ତି ଭାରତୀୟ ଜନତା ପାର୍ଟିର, ହରିହର ମହାପାତ୍ର ଅଛନ୍ତି, ପ୍ରୀତମ ଅଛନ୍ତି, ତା ସହିତ ଅନୁ ଚୌଧୁରୀ ମଧ୍ୟ ପ୍ରଚାର କରୁଛନ୍ତି। ଅନ୍ୟପଟେ ଯଦି ଭାରତୀୟ ବିଜୁ ଜନତା ଦଳ କଥା କୁହାଯାଏ, ଅରିନ୍ଦମ ଅଛନ୍ତି, ତା ସହିତ ଅନୁଭବ ମହାନ୍ତି ମଧ୍ୟ ପ୍ରଚାର କରୁଛନ୍ତି, କିଭଳି ଭାବରେ ଭୋଟର ମାନଙ୍କୁ ଆକୃଷ୍ଟ କରାଯିବ। କିନ୍ତୁ ଏହାରି ଭିତରେ ଅନେକ ବିକାଶର କଥା କହିଛନ୍ତି ନେତା ଆସିଛନ୍ତି, ସୁନେଲି ସ୍ୱପ୍ନ ଦେଖେଇଛନ୍ତି, କିନ୍ତୁ ବାସ୍ତବତା ଠାରୁ ବହୁତ ଭିନ୍ନ। ଏହାରି ଭିତରେ ଯୋଉ ସମସ୍ୟା ଥିଲା ଯେ ପାନୀୟ ଜଳ ସମସ୍ୟା, ଲୋକମାନେ ଯୋଉ କଥା କହୁଛନ୍ତି ଏବଂ ଦୀର୍ଘ 2-3 ବର୍ଷ ହେଲା ଧାରାବାହିକ ଭାବେ ପ୍ରସଙ୍ଗ ଉଠାଉଛନ୍ତି, ସେ ସମସ୍ୟା ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଆହୁରି ରହିଛି, ଲୋକମାନଙ୍କର ସମସ୍ୟାର ସମାଧାନ ହେଇନି। ଏକ ଦ୍ୱିତୀୟ କଥା, ଯୋଉ ବୁଣାକାର, ଯେତେବେଳେ କୁହାଯାଉଛି ଏଠି ହଉଛି ଏକ ବୁଣାକାର ପରିବାର ରହୁଛନ୍ତି, ଅନେକ ସମୟରେ ଜିଏସଟି ଇମ୍ପ୍ଲିମେଣ୍ଟ ହେଇଛି, ବୁଣାକାର ମାନେ ପ୍ରଭାବିତ ହେଇଛନ୍ତି, ତେଣୁ ସେମାନଙ୍କର ଯୋଉ ସମସ୍ୟା ରହିଛି ଏହାକୁ କିଭଳି ସମାଧାନ କରାଯିବ? ସେମାନେ କହୁଥିଲେ ଯୋଉ କଥା ଆଗରୁ ଯୋଉ ସମସ୍ୟା ଥିଲା ଏବେ ବି ସେଇ ସମସ୍ୟା ରହିଛି, କିଛି ନାହିଁ। ଇଏ ଗୋଟିଏ କଥା, ସମସ୍ୟା ଲୋକଙ୍କ, ତେଣୁ ସମସ୍ୟାକୁ ଗୁରୁତ୍ୱ ଦେବେ କି ଏଇ ଯୋଉମାନେ ପ୍ରାର୍ଥୀ? କିନ୍ତୁ ଏହାରି ଭିତରେ ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସିଏ ତାଙ୍କର ମଧ୍ୟ ଆଜି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି। ବିଜେପୁରରେ ମଧ୍ୟ ପ୍ରଚାର କରୁଛନ୍ତି, door to door camping କରୁଛନ୍ତି, ତା ସହିତ ଲୋକଙ୍କ ଘରକୁ ଯାଉଛନ୍ତି ଏବଂ ପବ୍ଲିକ ମିଟିଂ କରୁଛନ୍ତି, ଭୋଟ ମାଗୁଛନ୍ତି ସନତ ଗଡ଼ତିଆ। ଏବଂ ଏହାରି ଭିତରେ ମନେ ରଖିବା ପାଇଁ ପଡିବ, ସନତ ଗଡ଼ତିଆ ମଧ୍ୟ ଗୋଟେ ବଡ ଫାଇଟ୍ ଦେଇଥିଲେ 2019 ନିର୍ବାଚନରେ ଏବଂ ପାଖାପାଖି ମଧ୍ୟ 40ରୁ 45 ହଜାର ଭୋଟ ମଧ୍ୟ ପାଇଥିଲେ ସନତ ଗଡ଼ତିଆ। ତେଣୁ ଏଥର ତାଙ୍କୁ ପ୍ରାର୍ଥୀ କରାଯାଇଛି, ହୁଏତ ଭଲ ଭୋଟ ପାଇପାରନ୍ତି ବୋଲି ମଧ୍ୟ କଥା ହଉଛି। ଏହାର ଭିତରେ କିଛିଟା ହଟଚମଟ ମଧ୍ୟ ବିଜେପୁର ଆମେ ଦେଖିବା ପାଇଁ ପାଇଛୁ। ଯେହେତୁ ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିବା 2018 ଉପନିର୍ବାଚନରେ, ସିଏ ଏବେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଛାଡି ସାରିଛନ୍ତି ଏବଂ ଔପଚାରିକ ଭାବେ ବିଜୁ ଜନତା ଦଳରେ ମିଶି ନାହାନ୍ତି। କିନ୍ତୁ ଆମେ ଦେଖିଛୁ ଗତକାଲି ଏବଂ 2 ଦିନ ପୂର୍ବେ ମଧ୍ୟ ସେ ବିଜେପୁରରେ ମଧ୍ୟ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି।
ତ ତିନି ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ରହିଛି ଜ୍ୟୋତିପ୍ରକାଶ, କୁହାଯାଇପାରିବ। ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତେଣୁ ବିଜେଡି ପ୍ରାର୍ଥୀଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତିର ବିଷୟ ଯେ ନବୀନଙ୍କ ଲୋକପ୍ରିୟତା ଭୋଟରେ ରୂପାନ୍ତରିତ ହେଲେ ତାଙ୍କର ବାଜିମାତ କରିବା ପାଇଁ ସହଜ ହେବ। ସେପଟେ କିନ୍ତୁ ଆସନ୍ତାକାଲି ବିଜେପି ପକ୍ଷରୁ ମାରାଥନ ପ୍ରଚାର ରହୁଛି, ତେଣୁ 19 ତାରିଖ ପୂର୍ବରୁ ଜୋରଦାର ପ୍ରଚାର କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ।